କରୋନା କଟକଣା ଯୋଗୁଁ ଖାଲି ରହୁଛି ଶତାଧିକ ଭିକାରୀଙ୍କ ପେଟ। ବର୍ଷ ବର୍ଷ ଧରି ଘର ଘର ବୁଲି ଏବଂ ବିଭିନ୍ନ ମନ୍ଦିର ପରିସରରେ ଭିକ ମାଗି ପେଟ ପୋଷୁଥିବା ଭିକାରୀ ପରିବାର ଖାଇବା ଗଣ୍ଡେ ପାଇଁ ଚାତକ ପରି ଚାହିଁ ବସିଛନ୍ତି। କିଏ ଦେଲେ ଗଣ୍ଡେ ଖାଉଛନ୍ତି, ନଚେତ୍ ଉପାସ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳର ବେଳସୁଣ୍ଠା ବସ୍ତିରେ।
ଅନୁଗୁଳ ଜିଲ୍ଲାର ସୁବର୍ଣ୍ଣପୁର ଓ କୁମଣ୍ଡ ପଞ୍ଚାୟତର ସୀମାରେ ରହିଛି ବେଳସୁଣ୍ଡା ବସ୍ତି। ପ୍ରାୟ 40 ବର୍ଷ ପୂର୍ବେ ସରକାରଙ୍କ କୁଷ୍ଠରୋଗୀ କଲ୍ୟାଣ ଯୋଜନାରେ ସେଠାରେ 44ଟି ପରିବାରକୁ ଜମିପଟା ଯୋଗାଇ ଦିଆଯାଇଥିଲା। ଏବେ ସେଠାରେ ପ୍ରାୟ 120 ପରିବାରର 500ରୁ ଅଧିକ ଲୋକ ରହୁଛନ୍ତି। କିଛି ଦାତବ୍ୟ ଅନୁଷ୍ଠାନ ସହଯୋଗରେ ସେମାନେ ସେତେବେଳେ ଘର ଖଣ୍ଡିଏ ଲେଖାଏଁ କରିଥିଲେ, ଯାହାକି ଏବେ ସେସବୁ ଭାଙ୍ଗିରୁଜି ଗଲାଣି। ଅଧିକାଂଶ ପରିବାର କୁଷ୍ଠରୋଗରେ ଆକ୍ରାନ୍ତ, ତେଣୁ ସାମାଜିକ କଟକଣା ଭିତରେ ରହୁଛନ୍ତି। ଯଦିଓ କିଛି ଲୋକଙ୍କୁ ସରକାରଙ୍କ ତରଫରୁ ମାସିକ 500 ଟଙ୍କା ଓ କିଛି ଚାଉଳ ମିଳୁଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ସେମାନେ ରୋଗର ଶିକାର ହୋଇଥିବାରୁ ବାହାରେ କାମଧନ୍ଦା କରିବା ସମ୍ଭବ ହୋଇପାରୁନାହିଁ। ଆଉ ଏବେ କରୋନା କଟକଣା ସେମାନଙ୍କ ପାଇଁ ସମସ୍ୟା ଆଣିଦେଇଛି। ସବୁ ମନ୍ଦିର ବନ୍ଦ ହୋଇଯାଇଛି। ଯେଉଁ ଗାଁକୁ ଗଲେ ଲୋକେ ଭିକ ଦେବା ତ ଦୂରର କଥା, ଦୂର ଦୂର ମାରମାର କହି ତଡ଼ି ଦେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ନିଜ ନିଜ ଘରେ କର୍ମକୁ ଆଦରି ଭୋକ ଉପାସରେ ରହୁଛନ୍ତି।
ଛୋଟା ନେଗଡ଼ା ବସିଛନ୍ତି, କୌଣସି ଆଡ଼େ ଯାଉନାହାନ୍ତି। ମନ୍ଦିର ଘାଟ ସବୁ ବନ୍ଦ ହେଇଗଲା। ଆମକୁ କେହି ଦାନ ଏଠିକି ଆସୁନି। ଉମେଶ ଦାସ ଗୋଟେ ବକ୍ତ ଖାଇବାକୁ ଦେଉଛନ୍ତି, ଆଉ ଜଣେ ଦାତା ଏମିତି ଚାଉଳ ଫାଉଳ ଗଣ୍ଡା ଏବେ ମଝିରେ ଦେଇଛନ୍ତି, ତେଲ ସାବୁନ ଟିକେ ଦେଇଛନ୍ତି। ଆମେ ଚଳିବା ପାଇଁ ଭାରି ଅସୁବିଧା ପାଉଛୁ।
ବାର ବାର ବେଳା ମୁଠେ ଦେଉଛି, ଆଉ ନହେଲେ ମୂଳରୁ କେହି ଦେଉନାହାନ୍ତି। ଏଠି ରହିବାଟା ହେଇଗଲା 32 ବର୍ଷ। 32 ବର୍ଷ ପରେ କେହି ସରକାରୀ ବି ଜାଣିନଥିବ ଯେ ଏଠି ଗୋଟେ ଲେପର୍ସି ଭଳି କଲୋନୀ ଅଛି ବୋଲି। ଯାହା ଜାଣିଥିଲେ ଏଲ୍ ଏନ୍ ଗୁପ୍ତା, ସେ ପାଣି ଟିକେ ଦେଇଥିଲେ, ଲାଇନ୍ ଟିକେ ଦେଇଥିଲେ। ଆଉ ତ ଏମିତି ପଡ଼ି ରହିଛୁ। ଆଉ କୋଭିଡ଼ରେ କିଏ ପଚାରୁଛି ଯେ ଆମେ ଖାଇବୁ କେଉଁଠୁ?
କରୋନା ବେଳସୁଣ୍ଡା ବସ୍ତି ପ୍ରତି କାହାର ନଜର ଯେପରି ପଡ଼ିନାହିଁ। ଆଗକୁ ଆହୁରି କଟକଣା ବଢ଼ିଛି, ତେଣୁ କେମିତି ବଞ୍ଚିବେ ସେ ନେଇ ଚିନ୍ତା ବଢ଼ିଛି।
ଆମର ଏଠି ଆଜ୍ଞା ସବୁ ଭିକ୍ଷାବୃତ୍ତି ଲୋକ, ଭିକ୍ଷାବୃତ୍ତି କରିନି ଆମେ ଚଳୁଛୁ। ଲୋକମାନଙ୍କର ମନ୍ଦିରରେ ଯାଇକିନି ଗୋଟେ ବସି ବସାତି ଭିକ୍ଷା ଦାନ କରନ୍ତି। ଏଇ ସରକାରଙ୍କର ଏଇଭଳିଆ ଚଳୁତି ମାଗିକିନି। ସରକାର ତରଫରୁ ଆମକୁ ଜଣକା ଭତ୍ତା ଖଣ୍ଡିଏ ଖଣ୍ଡିଏ ମିଳୁଛି କେତେ ଜଣକୁ।
ଶତାଧିକ ରୋଗୀ ଅଛନ୍ତି ଏଠି ଆଜ୍ଞା। କାମଧନ୍ଦା ଗୁଡ଼େ କରନ୍ତି, ଗୋଟେ ଭିକ୍ଷାବୃତ୍ତି କରନ୍ତି, ମନ୍ଦିର ସ୍ଥାନକୁ ମାଗିକି ଯାଚି ଆଣିକିନା ଖାଆନ୍ତି। କିନ୍ତୁ ଏ ଲକଡାଉନ୍ ସମୟରେ ଏଖୁଣି ବର୍ତ୍ତମାନ ସମସ୍ତେ ବସିଛନ୍ତି। ଗୋଟେ ଦାତାମାନେ ବି ଆଣିକିନା ଗୋଟେ ବକ୍ତ ଦେଉଛନ୍ତି 25 ଜଣ କି 35 ଜଣକୁ।
ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। କେବେ ସରକାରଙ୍କର ନଜର ପଡ଼ିବ ଏବଂ ଭୋକିଲା ପେଟରେ ଦାନା ମୁଠେ ଦେବେ, ତାହାକୁ ଅନେଇ ବସିଛନ୍ତି ଏହି ବସ୍ତିର ଶହ ଶହ ରୋଗୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରଳ।